ମୋ ହଜବେଣ୍ଡ ସବୁବେଳେ ରାଗନ୍ତି, କହିବେ ବାସି ଜିନିଷ କେବେ ଗାଈକି ଦେବନି, ତୁମେ ଯେଉଁଟା ଖାଇବ ସେଇଟା ନେଇକି ଦେବ। ଆଉ ଏଇଟା ଅଛି ତ କ'ଣ କରିବା, ନଷ୍ଟ କରିବା ଅପେକ୍ଷା ଗାଈ ଖାଇଦେବ। ଆଉ ଗାଈ ତ ଯାହା ବୋଲେ ତାହା ଖାଇ ଦେଉଛନ୍ତି। ମୁଁ କହିଲି ଗାଈମାନେ ତ ଅଳିଆ ଗଦାରେ ପଶିକି ଯାହା ଥାଉଛନ୍ତି ତାହା ଖାଇ ଦେଉଛନ୍ତି। ଏ ଭାତ ତ ଗୋଟେ ଦିନରୁ ତ କ'ଣ ହେଲା? ମୋତେ ଗାଈ ଜାଣିନାହାନ୍ତି ଯେ ମୁଁ ଡାଏଟ୍ରେ ରହୁଛି ଆଉ ବେଶୀ ଖାଉନି।
ମୋ ହଜବେଣ୍ଡ ସବୁବେଳେ ରାଗନ୍ତି, କହିବେ ବାସି ଜିନିଷ କେବେ ଗାଈକି ଦେବନି, ତୁମେ ଯେଉଁଟା ଖାଇବ ସେଇଟା ନେଇକି ଦେବ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଲେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ କ'ଣ ହେଇଛି ନା, ଆଜି ଉଠିଲା ବେଳକୁ ଲେଟ୍ ହେଇଗଲା, 5ଟା ହେଇଗଲା।
ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ଇମଲି ରାଇସ୍ କରିକି ଦେଖେଇବି।
ତା ପାଇଁ ମୁଁ ଆଗରୁ ଭାତ ରାନ୍ଧି ଦେଇଛି। ଏଇଟା ନେଇଛି ଶୁଖିଲା ଲଙ୍କା, ବାଦାମ, ଏଇଟା ଫାଳ ସୋଲା, ତାପରେ ସୋରିଷ, ଭୃଷଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା, ହେଙ୍ଗୁ ଆଉ ତେନ୍ତୁଳିକି ଆଗରୁ ବତୁରେଇ ଦେଇଛି, ଆଉ ଟିକେ ଚିନି। ତ ଏବେ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଫାଷ୍ଟ ମୁଁ ତେଲ ପକାଇ ଦେଇଛି। ତେଲ ଆମର ତାତି ଗଲେ ଆମେ ସେଇଥିରେ 2ଟା ଶୁଖିଲା ଲଙ୍କା ପକାଇବା। ସୋରିଷ ପକାଇବା। ତ ଏବେ କ'ଣ କରିବା, ଯେଉଁ ଭାତ ରାନ୍ଧିଥିବା ସେଥିରେ ପକାଇବା। ତାପରେ ଭାତଟା ପକାଇକି ତାକୁ ଭଲକି ଭାଜି ଦେଇଛି। ତାପରେ ଦେଖନ୍ତୁ, ଏବେ ଯେଉଁ ତେନ୍ତୁଳି ବତୁରେଇଥିଲି ତା ରସଟା କାଢ଼ି ଦେଇଛି। ଆପଣମାନେ ଚାହିଁଲେ ଏଥିରେ ଲେମ୍ବୁ ବି ପକାଇ ପାରିବେ। କ'ଣ ପାଇଁ ଘାଣ୍ଟି ପାରୁନି କହିଲେ, ଗୋଟେ ହାତରେ ମୋବାଇଲ ଧରିଛି ତ ସେଥିପାଇଁ ଭଲସେ ଘାଣ୍ଟି ହେଉନି। ତାପରେ ଆମେ ଟିକେ ଚିନି ପକାଇଦେବା। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା। ଏଇଟା ମୁଁ କେଉଁଠୁ ଶିଖିଥିଲି କହିଲେ, ଏଇଟା ମୁଁ ରାୟଗଡ଼ାରେ ଥିଲାବେଳେ ଶିଖିଥିଲି। ତ ସାଇବାବା ମନ୍ଦିର ଯାଏ, ତ ସେଇଠି ନା ଭୋଗ ବି ଏଇଟା ଦିଅନ୍ତି, ଖୁଆପେଡ଼ା ଆଉ ସେ ସୋଲା ସିଝା ଆଉ ତା ସାଙ୍ଗରେ ଏଇଟା ମିଶେଇକି ଦିଅନ୍ତି। ତ ଏଇଟା ମୁଁ ଖାଇବିନି, ତ ମୋ ପାଇଁ ଏବେ ଉଷୁନା ଭାତ ବସେଇଛି। ଦେଖନ୍ତୁ, ଭାତ ବସେଇଛି। ଆଜି ଭାତ କରିବି, ସମ୍ବର କରିବି। ମଶା ଧୂଆଁ ବି ଆଉଛି। ତ ଏବେ ମୁଁ ଟିକେ ପାଣି ପିଇବି ଆରାମସେ ବସିକି, ତାପରେ ଯାଇକି ଯାହା କରିବି। ପାଣି ପିଇବା ଗୋଟେ ଏମିତି ଅଭ୍ୟାସ ହେଇଗଲାଣି ଯେ ଯଦି ସକାଳୁ ଟିକେ ଲେଟ୍ ହେଇଯାଉଛି ତ ମୁଣ୍ଡ ପେନ୍ ହେଉଛି, ତଣ୍ଟି ପୋଡ଼ା ହେଉଛି। ତ ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି, ସେତେବେଳେ ମୁଁ ୟୋଗା କରେ ରାମଦେବ ବାବାଙ୍କର ସବୁ। ତ ରାମଦେବ ବାବା ହିଁ କୁହନ୍ତି ଯେ ସକାଳୁ ଉଠିକି ପାଣି ପିଇବ, ତାପରେ ଏପାଟ ନାକରେ ପୂରେଇକି ସେପାଟ ନାକରେ ପାଣି କାଢ଼ିବ। ମୁଁ ସବୁ କରିଦିଏ ହେଲା। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ନୂଆ ନୂଆ ଷ୍ଟାର୍ଟ କଲି ପାଣି ପିଇବା ସକାଳୁ, ମୋତେ ଅଭ୍ୟାସ ନଥିଲା କି ବାନ୍ତି କରିଛି। ଯେତିକି ପାଣି ପୁରେଇବି ତାର ସବୁତକ କାଢ଼ିଦେବି ହେଲା। ଏମିତି ବହୁତ କଷ୍ଟରେ ମୋର ପାଣି ପିଇବା ଅଭ୍ୟାସ ହେଲା। ଅଭ୍ୟାସ ହେଇଗଲା, ଏମିତି ଅଭ୍ୟାସ ହେଇଗଲା ଯେ ଏବେ ନ ପିଇଲେ ମୁଁ ରହିପାରୁନି। ଆଜି ଆଉ କ'ଣ କହିଲେ, ଆଜି ଆଉ ସେଇ ଜିରା ଜୁଆଣି ସେଇ ପାଣି ପିଇବିନି, ଆଜି ଲେମ୍ବୁ ଆଉ ମହୁ ପାଣି ପିଇବି।
ମୋତେ ଏଇଟା ଭଲ ଲାଗେ। ତ ମୋର ଏପଟେ ପୋଟଳ ଛଣା ହେଉଛି, ଏପଟେ ସମ୍ବର, ଏପଟେ ହେଲା ବସିଛି ଆଳୁ ପକେଇବି ପୋଟଳରେ। ତ ଆଳୁ ପୋଟଳ ତରକାରୀ କରିବି ଆଜି। ଆଜି ବେଶୀ କିଛି ଆଇଟମ୍ ବନେଇବିନି। ତ ଏବେ ମୋର ପୋଟଳ କଷା ହେଉଛି, ସମ୍ବର ହେଇଗଲା। ତ ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ପାସ୍ତା ବନେଇଥିଲି ହେଲା ହଜବେଣ୍ଡଙ୍କ ପାଇଁ। ହଜବେଣ୍ଡ କ'ଣ କଲେ ନା, ଆଇଲା ବେଳକୁ ବରା କଟଲେଟ୍ ନେଇକି ଆସିଥିଲେ। ସିଏ ଜାଣିନାହାନ୍ତି ଯେ ମୁଁ ଡାଏଟ୍ରେ ରହୁଛି ଆଉ ବେଶୀ ଖାଉନି କିଛି ହେଲା। ତ ସେ ଯେତେବେଳେ ନେଇକି ଆସିଲେ, ସେ ଖାଇଲେ, ମୋତେ କହିଲେ ତମେ ଖାଇଲନି? ମୁଁ କହିଲି ମୁଁ ଖାଉନି। ନାଇଁ, ଏଇଟା ପୁଣି କେଉଁ ରୋଲ୍ ଚଲେଇଲାଣି? ଆମ ଘର ଭିତରେ ମୁଁ ବେଶୀ ଖାଏ ହେଲା। ବେଶୀ ଖାଏ ମାନେ ବହୁତ ଖାଏନି, ମାନେ ମୋତେ ସବୁ ଜିନିଷ ଟିକେ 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 ଖାଇବାକୁ ଭଲ। ମୁଁ ଏକାଥରେ ପେଟ ଫୁଲ୍ କରିକି ଖାଏନି। ମୋତେ ସବୁ ପ୍ରକାର ଜିନିଷ ଖାଇବାକୁ ବହୁତ ପସନ୍ଦ ଲାଗେ ହେଲା। ଆଉ ଯଦି ମୁଁ ଉପାସ ଯଦି କରିଥିବି, ଯଦି ମୋ ଆଗରେ କିଏ ଗୋଟେ ଭଲ ଜିନିଷ ଆଣିକି ରଖିଦେଲା, ତ ମୁଁ ଉପାସ ଭୁଲିଯିବି, ସାଙ୍ଗେ ସାଙ୍ଗେ ସେଇଟା ଖାଇଦେବି। ଏଇଟା ମୁଁ ଆମ ଘର ଲୋକ ଜାଣିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ, ମୋ ସାଙ୍ଗମାନେ ବି ଜାଣିଛନ୍ତି। ମୁଁ ହେଲା ଖାଇବା କେବେ କଣ୍ଟ୍ରୋଲ୍ କରିପାରେନି। ହେଲା, ଯଦି ଭଲ ଖାଇବା ମିଳିଲା ମୁଁ ବ୍ରତ ବି ଛାଡ଼ିଦିଏ। ତ ଏମିତି କରେ। ତ ମୋତେ କହିଲେ ଏଇଟା ପୁଣି କେତେ ଦିନ ଚାଲିବ? ମୁଁ କହିଲି ଏଇଟା ମୋର ସବୁଦିନ ଚାଲିବ। ତ ସେଥିପାଇଁ ସେ ଖାଇଲେନି। ଆଉ ମୁଁ ଡାଏଟ୍ ରହୁଛି, ପୁଣି ଏଇଟା ଖାଇବି, ପୁଣି ମଇଦା, ତ ସେଥିପାଇଁ ତ ମୋର ଏତକ ନଷ୍ଟ ହେଲା। ମୁଁ ଯଦି ଡାଏଟ୍ ନଥାନ୍ତି ତାହେଲେ ରାତିରେ ମୁଁ ଏଇଟା ଖାଇ ଦେଇଥାନ୍ତି, ତ ମୁଁ ଖାଇବିନି। ତ କ'ଣ ହେଇଛି ନା, କାଲି କ'ଣ ହେଇଛି ନା, ଏତିକି ଭାତ ବଳିଥିଲା ହେଲା। କାଲି ଏତିକି ଭାତ ବଳିଥିଲା। ପହରଦିନ କ'ଣ ହେଇଛି ନା, ଦେଖନ୍ତୁ ଏତିକି ଭାତ ବଳିଥିଲା। ତା ପୂର୍ବ ଦିନ କ'ଣ ହେଇଛି ନା, ଦେଖନ୍ତୁ ଏତିକି ଭାତ ବଳିଥିଲା। ତ କେମିତି ଦେଖନ୍ତୁ ଫୁମ୍ପି ମାରିଲାଣି। ଦେଖନ୍ତୁ ମନେ ରହୁନି ମୋର ଏବେ ଖାଲି 3 ଦିନ 4 ଦିନ ଖାଲି ମୁଣ୍ଡ ଏତେ ଜୋର ପେନ୍ ହେଉଛି, ମନେ ରହୁନି ଗାଈକି ଦେବା ପାଇଁ। ତ ସେଇଟା ତ ପୁରା ନଷ୍ଟ ହେଇଯାଇଛି। ଏବେ ଆମର କ'ଣ କରିବେ ନା, ଏଇ ପାସ୍ତା ସହିତ ଆଜି ସବୁ ମିକ୍ସ କରିକି ଗାଈକି ଦେବି। ତ ଦେଖନ୍ତୁ ଏଇଟା ହେଲା କଷ୍ଟର୍ଡ଼, ଏଇଟା ହେଲା କ'ଣ ଆମର କେଉଁ ଫ୍ଲେଭର୍ କହିଲେ, ଏଇଟା ହେଲା ଯେଉଁ ଭୁଲି ଯାଉଛି, ମୁଣ୍ଡ ପେନ୍ ହେଉଛି ତ କିଛି ମନେ ରହୁନି କ'ଣ କହୁଛି କ'ଣ। ହଁ, ଷ୍ଟ୍ରବେରୀ ହେଲା। ଏଇଟା ଷ୍ଟ୍ରବେରୀର ଫ୍ଲେଭରଟା ଜମା ଟେଷ୍ଟ ନାହିଁ, ବିଶ୍ୱାସ କରିବେନି। ଥରେ କରିଥିଲି, ସବୁ ଫୋପାଡ଼ିଥିଲି। ମୁଁ କହିଲି ଦେଖିବା ନେକ୍ସଟ ଥରକ ଟିକେ ନାକୁ ମିକ୍ସ କରି କରିବା। କେଉଁଥିରେ କହିଲେ ଷ୍ଟ୍ରବେରୀ ଆଉ ଭ୍ୟାନିଲା ମିକ୍ସ କଲି, ହେଲେ ବି ଭଲ ଲାଗିଲାନି, ପୁରା ଫାଲତୁଟା ଏଇଟା, ଜମା ଟେଷ୍ଟ ଲାଗୁନି ଆମକୁ। ଏଇଟା ବି ନା ଫୋପାଡ଼ିବି, ନଷ୍ଟ ଏଇଟା ହେଲା। ତା ସହିତ ଦେଖନ୍ତୁ ଖଟା ବି କରିଥିଲି, ଖଜରା ଖଟା ହେଲା, ଖଜରା ଟମାଟୋ, ବହୁତ ଚିନି ପଡ଼ିଛି ଏଥିରେ। ଏଇଟା ମୁଁ ଖାଇବିନି, କାରଣ ମୁଁ ଡାଏଟ୍ରେ ଅଛି, ମୁଁ ଏଇଟା କିଛି ଖାଇବିନି। ତ ଆମର ଏବେ ଏଇ ସବୁ ଗାଈ ଖାଇବ। ଆଜି ଆମର ଗାଈ ସବୁ ମିକ୍ସ କରିକି ଖାଇବେ। ଏ ଖଟାଟା ବହୁତ ବଢ଼ିଆ ହେଇଥିଲା ହେଲା, କିନ୍ତୁ ବହୁତ ଚିନି ପକାଇଥିଲେ। ମୋତେ ଖଟା ମୁଁ ଟିକେ ବି ଖାଇପାରେନି। ମୁଁ ଯଦି ଖଟା ଖାଇବି ପୁରା ଶିରା ଭଳିଆ। ତ ଏବେ ମୁଁ ଯାଉଛି ଗାଈକି ଦେବା ପାଇଁ। ଏଇଟା ତ ଦେଇ ହେବନି, ଏଇଟା ପୁରା ନଷ୍ଟ ହେଇଯାଇଛି, ଏଇଟା ଫୋପାଡ଼ି ଦେବି। ଆଉ ଏତିକି ଜିନିଷ ନଷ୍ଟ ହେଉଛି, ମନ ରହୁନି ମୋର। ଏଇ ଭାତଟା ଚିପୁଡ଼ିକି ଦେଇଦେବି। ତ ଏଇ ଭାତଟା ବି ଭଲ ଅଛି, ଏଇଟା ଚିପୁଡ଼ିକି ଦେଇଦେବି। ମୋ ହଜବେଣ୍ଡ ସବୁବେଳେ ରାଗନ୍ତି, କହିବେ ବାସି ଜିନିଷ କେବେ ଗାଈକି ଦେବନି, ତୁମେ ଯେଉଁଟା ଖାଇବ ସେଇଟା ନେଇକି ଦେବ। ଆଉ ଏଇଟା ଅଛି ତ କ'ଣ କରିବା, ନଷ୍ଟ କରିବା ଅପେକ୍ଷା ଗାଈ ଖାଇଦେବ। ଆଉ ଗାଈ ତ ଯାହା ବୋଲେ ତାହା ଖାଇ ଦେଉଛନ୍ତି। ମୁଁ କହିଲି ଗାଈମାନେ ତ ଅଳିଆ ଗଦାରେ ପଶିକି ଯାହା ଦେଉଛନ୍ତି ତାହା ଖାଇ ଦେଉଛନ୍ତି, ଏଇ ଭାତ ତ ଗୋଟେ ଦିନରେ ତ କ'ଣ ହେଲା? ମୋତେ ଗାଳି କରନ୍ତି, ନା ନା ସେମିତି ଜିନିଷ କେବେ ବି ଦେବନି, ଦେବ ଯଦି ଫାଷ୍ଟ କରିବ, ଗାଈ ପାଇଁ କାଢ଼ିଦେବ, ତାପରେ ଆଗ ଦେବ, ତାପରେ ଯାଇ ନିଜେ ଖାଇବ।
ରାଗନ୍ତି। କହିବ ଗାଈ ହଉ କି କୁକୁର ହଉ, ସେମାନଙ୍କର ତ ପୁଣି ଗୋଟେ ମନ ଅଛି କି ନାହିଁ, ଇଚ୍ଛା ତାଙ୍କର ପୁଣି ଗୋଟେ ଇଚ୍ଛା ଥିବ କି ନାହିଁ, ତାଙ୍କର ଗୋଟେ ଟେଷ୍ଟ ଅଛି କି ନାହିଁ? ତମେ ବାସି ଦେଇ ଦେଉଛ, ରାଗନ୍ତି ସବୁବେଳେ। ତ ଏବେ ଯାଉଛି ଦେବା ପାଇଁ।